ତେବେ ଦର୍ଶକ ବନ୍ଧୁ, ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଲା ଏକ ବହୁତ ବଡ଼ ଦୁଃଖ ଖବର। ହସ୍ପିଟାଲରେ ଓଡ଼ିଆ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ତାହେଲେ କାହିଁକି ସେ ଏବେ ହସ୍ପିଟାଲରେ, ତାଙ୍କର ଏବେ କ'ଣ ହୋଇଛି, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଏ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଆପଣମାନେ ଜାଣିବାକୁ ପାଇଯିବେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ କାମ କରି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ପ୍ରତ୍ୟେକଙ୍କର ପ୍ରିୟ ହୋଇପାରିଛନ୍ତି। ତେବେ ସିଏ କରିସାରିଛନ୍ତି ବର୍ତ୍ତମାନ ସମୟରେ ପ୍ରେମ ବିବାହ। ବିବାହ କରିବା ପରେ ସେ ଆଉ କୌଣସି ବି ଓଡ଼ିଆ ଫିଲ୍ମରେ ନଜର ଆସୁନାହାନ୍ତି ସତ, ଅନେକ ସାରା ଫିଲ୍ମ ତିଆରି କରିଛନ୍ତି। ଏଥିସହିତ ଆପଣମାନେ ତ ଜାଣିଥିବେ ଯେ ଝିଲିକ ଭଟ୍ଟାଚାର୍ଯ୍ୟ ହେଉଛନ୍ତି ଜଣେ ବଙ୍ଗାଳୀ ଝିଅ। ତେବେ ବଙ୍ଗାଳୀ ହୋଇ ମଧ୍ୟ ସେ ଓଡ଼ିଆ ପୁଅଙ୍କୁ ବିବାହ କରିଛନ୍ତି। ଏଥିସହିତ ଜଣେ ଓଡ଼ିଆ ଘରର ସଂସ୍କାରୀ ବୋହୂ ପରି ଚଳୁଛନ୍ତି। ଓଡ଼ିଆ ଘରର ସବୁ ପୂଜା, ବ୍ରତ, ବାର ଓଷା ମଧ୍ୟ କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ ଏତେ ସବୁ ପରେ ଏମିତି କ'ଣ ହେଲା ଓଡ଼ିଆ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ସହ, ଯେଉଁଥିପାଇଁ ସେ ଏବେ ହସ୍ପିଟାଲରେ? ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଝିଲିକ ତାଙ୍କର ଏକ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ କି ସେ ହସ୍ପିଟାଲ ବେଡ଼୍ରେ ପଡ଼ିଛନ୍ତି, ଯାହାକୁ ଦେଖି ତାଙ୍କ ଫ୍ୟାନ୍ମାନେ ଭାବୁଛନ୍ତି ଯେ ଅଚାନକ ଏମିତି ଝିଲିକଙ୍କର କ'ଣ ହେଲା, ଯେଉଁଥିପାଇଁ କି ତାଙ୍କୁ ହସ୍ପିଟାଲ ବେଡ଼୍ରେ ପଡ଼ିବାକୁ ପଡ଼ିଲା। ତେବେ ଏମିତି ଝିଲିକଙ୍କର କ'ଣ ହୋଇଛି, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଝିଲିକ ସତରେ ସେ ପୋଷ୍ଟ କରିଛନ୍ତି ଯେ ସେ ଏବେ ହସ୍ପିଟାଲ ବେଡ଼୍ରେ ପଡ଼ିଛନ୍ତି, କିନ୍ତୁ ପ୍ରକୃତରେ ତାଙ୍କର କ'ଣ ହୋଇଛି, କାହିଁକି ସେ ଏବେ ହସ୍ପିଟାଲ ବେଡ଼୍, କେଉଁ କାରଣ ପାଇଁ ସେ ଏବେ ଅସୁସ୍ଥ, ସେ ସମ୍ପର୍କରେ କିଛି ବି ଏପର୍ଯ୍ୟନ୍ତ ଝିଲିକ କିମ୍ବା ତାଙ୍କ ସ୍ୱାମୀ ସୋସିଆଲ ମିଡ଼ିଆରେ ତାଙ୍କର ଫ୍ୟାନ୍ମାନଙ୍କୁ କିଛି ବି ଜଣାଇନାହାନ୍ତି। ତେଣୁ ଏ ସମ୍ପର୍କରେ ଥିବା ଅସଲ ସତ୍ୟତା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନାହିଁ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି, ଓଡ଼ିଆ ଅଭିନେତ୍ରୀ ଝିଲିକ କାହିଁକି ଯାଇଥିଲେ ହସ୍ପିଟାଲକୁ ଆଉ ହସ୍ପିଟାଲ ବେଡ଼୍ରେ ସେ କାହିଁକି ପଡ଼ିଥିଲେ? ତେବେ ଆପଣଙ୍କ ମତକୁ ନିଶ୍ଚିତ ରୂପେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Thanks to all.